ଆସିଗଲେ, ଆସିଗଲେ, ବୋଉ ବସିଗଲା। କ'ଣ କହିଲ ବାପା?
ସେ କେତେବେଳୁ ଆସିବଣି?
ଏ 10 ମିନିଟ୍ ଖଣ୍ଡେ ହବ।
ରାସ୍ତା ବା ତଡ଼ା ହେଇଛି।
ଆଜିର ଭିଡ଼ିଓଟା ଆମେ ଏଇଠୁ ଷ୍ଟାର୍ଟ କରୁଛୁ। ଆମେ ବସିକି ବୋଉର ମୋର କଥା ହେଉଛୁ। ବୋଉ ଆସିଲାଣି 3-4 ଦିନ ହେଇଗଲାଣି, କିନ୍ତୁ ମୁଁ ଭିଡ଼ିଓ କରିପାରୁନି, କାହିଁକିନା ମୋ ଟିକେ ଦେହ ଭଲ ନଥିଲା, ଏଥିପାଇଁ। ତ ଚାଲ, ବୋଉ ଆସି, କୁନମୁନ ଆସିକି ଆମର ପଳେଇଲାଣି ପୁଣି ଭୁବନେଶ୍ୱର, କିନ୍ତୁ ତା ସହିତ ଭିଡ଼ିଓ ହେଇନି। ବୋଉ ଏଇଠି ବସିଛି, ଆମେ କଥା ହେଉଛୁ। ଆଉ ଚାଲ, ବୋଉ ସହିତ କଥା ହେବା। ଆଉ ବୋଉ, ଆମେ ଯେଉଁ ଭିଡ଼ିଓଟା ଦେଇଥିଲେ, ସେ ଭିଡ଼ିଓରେ କେତେ ମିଲିୟନ, 1 ମିଲିୟନ ଭ୍ୟୁ ହେଇଛି ଆମର ଇନଷ୍ଟାଗ୍ରାମରେ।
ସମସ୍ତଙ୍କୁ ଧନ୍ୟବାଦ ଆଉ।
ସମସ୍ତେ ଦେଖିଛନ୍ତି।
ଖୁସି ହେଇଛନ୍ତି, ଧନ୍ୟବାଦ।
ହଁ, ବହୁତ ଲୋକ ବହୁତ ଭଲ କମେଣ୍ଟ ଦେଇଛନ୍ତି ଯେ ଏମିତି ସବୁ ସୋସାଇଟିରେ ଚଳିବା କଥା, ଶାଶୁ ବୋହୂ ସମ୍ପର୍କ ଏମିତିଆ ହେବା କଥା। କିନ୍ତୁ ଆଉ କିଛି କିଛି ଲୋକ ଅଛନ୍ତି ଯେଉଁମାନେ ବି ଖରାପ କମେଣ୍ଟ ଦେଇଛନ୍ତି ଯେ ଏଗୁଡ଼ା ସବୁ ସମାଜ ପାଇଁ ଖରାପ, ଭଲ ନୁହଁ, ତୁ କହିବା କଥା ନୁହେଁ ଶାଶୁକୁ। ବହୁତ ଲୋକ କହିଛନ୍ତି।
ନାଇଁ, ତୁ କହିବା ଠିକ କ'ଣ ଅଛି? ଯାହାର ଅନ୍ତର ଭଲ ଥିବ, ତୁ ଠିକ କ'ଣ ଅଛି? ସମସ୍ତେ ଦେଖିଛନ୍ତି ଏତେ ସୁନ୍ଦର ଭାବରେ, ତାଙ୍କୁ ସମସ୍ତଙ୍କୁ ଧନ୍ୟବାଦ।
ସମସ୍ତେ, ଜଣେ କହିଥିଲେ ଯେ ମୋତେ ବାହାଘର ନୂଆ ନୂଆ ହେଇଛି। ମୁଁ କହିଲି, ନାଇଁ ନାଇଁ ଭାଇ, ବାହାଘରକୁ ମୋର 4 ବର୍ଷ ହେଇଗଲାଣି। ନା, ତାହେଲେ ଠିକ୍ ଚଳୁଥିବ। ଆଉ ସମସ୍ତେ ଭାବିଲେ ଆମେ ଭିଡ଼ିଓ ଦେଇଛୁ, ଏ ନୂଆ ନୂଆ ଟିକେ ଦେଖେଇ ହଉଛୁ ଆଉ।
ଶାଶୁ ବୋହୂ ଭିତରେ ଭଲ ସମ୍ପର୍କ ରହିଲେ ସମସ୍ତେ ଭଲ। ଅତି କ୍ଲୋଜ ହେଲେ ସମସ୍ତଙ୍କ ସାଙ୍ଗରେ ସାଙ୍ଗ ବାଗିଆ ହେଇକି ଚଳିବ। ତା ମନ କଥା ସିଏ ତତେ କହିପାରିବ, ତୋ ମନ କଥା ସିଏ କହିପାରିବ। ଯଦି ସେ ଗୁଁ ଗୁଁ ହଉଥିବ, କିଛି କହିପାରୁନଥିବ, ମିଶିଲେ ସିନା ସେ କହିବ ତା ମନର କଥାଟା କ'ଣ ତା ମନ ଭିତରେ ଚାଲିଥିବ। ଆଉ ପଛରେ କହିଲେ କ'ଣ ଲାଭ ହବ?
ଆଉ ଗୋଟେ କଥା ସାଙ୍ଗମାନେ, ମୁଁ ଗୋଟେ ଭଲ ଜିନିଷ ଆପଣମାନଙ୍କ ସହିତ ସେୟାର କରୁଛି। ଭଲ ମାନେ ଗୋଟେ ପ୍ରଡ଼କ୍ଟ, ଯେଉଁଟା ମୁଁ ଅଲରେଡ଼ି ଗୋଟେ ଦେଖେଇଥିଲି ଆପଣମାନଙ୍କୁ। ମୁଁ ମିଶୋରୁ ଗୋଟେ ଜୁଏଲାରୀ ଆଣିଥିଲି, ଯେଉଁଟାକି ମୋତେ ବହୁତ ଭଲ ଲାଗିଥିଲା। ତ ଭଲ ଲାଗିବାରୁ ମୁଁ ଆଉ ଗୋଟେ ଜୁଏଲାରୀ ଅର୍ଡ଼ର କରିଦେଇଥିଲି, ଯେଉଁଟାକି ଆଣି ଦେଖାଉଛି ଏଇଟା। ଆଉ ଯେଉଁଟାକି ମୋତେ ଜମା ବି ଭଲ ଲାଗୁନି। ଆପଣମାନଙ୍କୁ କେମିତି ଲାଗୁଛି ଆପଣମାନେ କମେଣ୍ଟରେ କହିବେ। ତ ମୋତେ ଭଲ ଲାଗୁନି ବୋଲି ମୁଁ ସେଇଟା ରିଟର୍ନ ବି ମାରି ଦେଇଛି। ଦେଖାଉଛି। ଏଇଟା ଗୋଟେ ଭିଡ଼ିଓରେ ବହୁତ ଭଲ ଆସୁଛି। ମାନେ ମୁଁ ବି ଯେତେବେଳେ ଅର୍ଡ଼ର କରିଥିଲି, ମୁଁ ଏମିତି ଦେଖେଇକି ହିଁ ଅର୍ଡ଼ର କରିଥିଲି। ଏଇଟା ତ ଇୟରିଙ୍ଗସଟା, ଆଉ ଗୋଟେ ଅଛି ତା ଦେହରେ। ଏଇଟା ଦୁଇଟା ଅଛି। ଆଉ ଭିଡ଼ିଓରେ ହିଁ ଭଲ ଲାଗୁଛି, ତ ମୋତେ ରିଅଲ୍ ତ ଜମା ବି ଭଲ ଲାଗୁନି। ମୁଁ ପିନ୍ଧିକି ଦେଖେଇ ଦେଉଛି। ଏଇଟା ଟିକେ ଆଉ ଟିକେ ଲୁଜ୍, ଏଇଟା ଟିକେ ଲୁଜ୍ ଅଛି, ଏମିତି ଟିକେ କରିଦେଲେ। ଏଇଟା ଆଉ ଏଇଟା ଭଲ ଲାଗୁନି, ତ ମୁଁ ସେଇଟା ରିଟର୍ନ ମାରିଦେଉଛି। ଚେଞ୍ଜ କରିକି ଟିକେ ରେଷ୍ଟ ନେଉଥିଲି। ହେଇଗଲାଣି 1:15 20। ଚାଲ ଯିବା ଖାଇବା, ନିଦ ଲାଗିଲାଣି, ଖାଇକି ଟିକେ ଶୋଇବା। ଚାଲ, ବୋଉକୁ ଡାକିବା, ଖାଇବା। ଚାଲ ଚାଲ। ଭାତ ବଢ଼ା ହେଲା, ଆମେ ଖାଇବୁ। ବୋଉ ଏଇଠି, ଇଏ ଦେଖୁନ, ଇଏ କହିଲେ ମୁଁ ଖାଇବିନି ଖରାବେଳେ। ଆମେ ଆମର ମା ଛୁଆ କ'ଣ ଭାତ ତରକାରୀ ଟିକେ କରିଦେଇଥିଲୁ, ଖାଇଦେବୁ। ଲାଇଟ୍ଟା ଦେଇଦିଅ। ଲୋକ ଡାଇନିଂରେ ବସି ଖାଇବାକୁ, ଇଏ ଆମେ ତଳେ ବସି ଖାଇବୁ। ଆମର ତଳେ ଖାଇବୁ। ଆମର କେହି ନାହାନ୍ତି, ବାପା ଖାଇବେନି, ବଡ଼ା ବଡ଼ଉ ନାହାନ୍ତି, ଆମେ ମା ଛୁଆ ଖାଇବୁ। ଆମର ଟିକେ ତରକାରୀ ଖାଲି କରିଦେଇଛୁ, ସାଧା ତରକାରୀ, କମଳା ଚକଡ଼ି।
କମଳା କଇଥ।
କଇଥ ଅଛି ପୁଣି। ହଁ, ଖିଆ ପିଆ ହେଇଯିବ। ସମସ୍ତେ ଭାବୁଛନ୍ତି ଆମେ ଦେଖେଇ ହବାକୁ ଏମିତି କରୁ, ଆମେ କିନ୍ତୁ ସତରେ ଏଇଆ ହିଁ ହୁଏ ଘରେ।
ଏ ତରକାରୀ ଖାଉନୁ।
ସେଇ ତ ତରକାରୀ ଆଉ। ବଢ଼ିଆ ଲାଗୁଛି। ହଁ, ବଢ଼ିଆ।
ଆମର ଡାଇନିଂ ସେଠି ପଡ଼ିଛି ଆମେ।
ଏଗୁଡ଼ା ଭାତ କେମିତି ଲାଗୁଛି?
ଭଲ। ମୋତେ ଡାଇନିଂ ବସି ଖାଇଲେ ଭଲ ଲାଗେନି, ମୋ ହାତ ବିନ୍ଧିବ। ଗୋଟେ ଲଙ୍କା ଦେବେ, ଲଙ୍କା ପାଇଛି, ବହୁତ ଥୋଇଛି। ହଉ, ଆମେ ଖାଇଦେବୁ, ଖାଇକି ତାପରେ କଥା ହବୁ। ଗୋଟେ ଗୋଟେ ପଡ଼ିଛି। ଏତେ ନାହିଁ, ଆର ବର୍ଷ ଯେମିତି ହେଇଥିଲା। ଏଇଟା ନଷ୍ଟ ହେଇଯାଇଛି। ଆର ବର୍ଷ କେତେ ବଢ଼ିଆ ହେଇଥିଲା। ଜହ୍ନି ଦିଟା ଅଛି, କରିବା ବୁଟ ଜହ୍ନି ଦେଇକି ହେଲା। ବୁଟ ଆଉ ଜହ୍ନି ଦେଇକି କରିଦେବା ରାତିକି। ଅଛି ଜହ୍ନି ଦିଟା। ଆମର ଖରାବେଳର ଖାଇବା ପିଇବା ସବୁ ଶେଷ। ମୁଁ ଅଁଳା ଦିଟା ଆଣିଲି, ମୋ ରୁମ୍ରେ ନେଇକି ରଖିଲେ ମୋତେ ଖାଇବାକୁ ମନେ ପଡ଼ୁଛି। ତ ବୁଟ ଦିଟା ପକେଇଦେବା, ରାତିକି କ'ଣ କରିବା ଆଉ। ଚାବି ପକେଇଦେବ, ଘରେ କେହି ନାହାନ୍ତି। ତାପରେ ସେ ଶୋଇବ, ମୁଁ ବି ଶୋଇବି। ଏବେ କେତେଟା ହେଇଗଲାଣି? 1:56, 2ଟା ବାଜିଲାଣି। ଆମର ସବୁ ଫାଙ୍କା ସବୁଠି। ବୋଉ ରୁମ୍ଟା ବୋଉ ଅଛି, ବଡ଼ ବଡ଼ଙ୍କ ରୁମ୍ରେ କେହି ନାହାନ୍ତି। ମିକ୍ସଚର୍ଟା ଆଣିଥିଲେ ଖାଇବାକୁ। ଚାଲ ଯିବା ଶୋଇପଡ଼ିବା। ଖାଇକି ଆସିକି ପୁରା ନିଦ, ମାନେ ଶୋଇପଡ଼ିଥିଲି। ତାପରେ ଟିକେ ବାହାରେ ବସିଥିଲି। ସନ୍ଧ୍ୟାବେଳ ହେଇଗଲାଣି, ଟିକେ ଅଁଳା ଖାଇଦେବା। ଆଣିକି ରୁମ୍ରେ ରଖିଦେଇଥିଲି। ଏଇଟା ଯେହେତୁ ଦେଶୀ ଅଁଳା ତ ବହୁତ ହି ଖଟା ଓ କଷା। ଯିବା ତଳକୁ ଟିକେ ଯିବା, ଦେଖିବା ବୋଉ କ'ଣ କରୁଛି। ଆଜି ଟିକେ ବହୁତ ଇଚ୍ଛା ହେଉଛି ଚା ପିଇବା ପାଇଁ। ମୁଁ କେବେ ଚା ପିଏନି, ଆଜି ବହୁତ ଇଚ୍ଛା ହେଉଛି ଚା ପିଇବାକୁ। ମୁଣ୍ଡଟା କାହିଁ ଟିକେ ବିନ୍ଧୁଛି। ତ ଯିବା ଚା ବନେଇବା, ଦେଖିବା ବୋଉ କ'ଣ କରୁଛି। ଚାଲ ଆଉ। ବୋଉ, କ'ଣ କରୁଛ? ଚା ପିଇ ସାରିଲୁଣୁ? ମୁଁ ଟିକେ ପିଇବି ଚା।
ପିଇଲୁନୁ? ମୁଁ ବା ଏଇଖିରିକା ପିଇକିରି ସାଙ୍ଗେ ସାଙ୍ଗେ ଆସିଲି। କଣ ପକେଇଲୁ?
ସେ ତାର ଶୋଇଛି। କ୍ଷୀର ଅଛି ଟି? ଯାଉଛି।
ଯାହା ଅଛି ଅଳ୍ପ ଟିକେ ନାକୁ ଅଛି, ଦେଇ କରିଦେ।
ଆମର ପୁରା ଫ୍ରିଜ୍ ହେଇକି ପୁରା ଫାଙ୍କା। ହଁ, ମୁଁ ଯାଉଛି, ଟିକେ କରିଦେବି ଆଉ। ବୋଉ ପିଇ ସାରିଛି, ମୁଁ ଏକଲା ପିଇବି ଆଉ ଅଳ୍ପ ଟିକେ କରିଦେବା ଆଉ। ସେଠି ଚା ବସେଇ ଦେଇଛି। ତ ସୋମବାର ଆଉ କିଛି ଖାଇ ହେବନି, ତ କ'ଣ କରିବି, ତେଲ ଟିକେ ଗରମ କରୁଛି। ଏଇ ଯେଉଁ ଆକୁ କ'ଣ କୁହନ୍ତି, ମକା ଗୁଡ଼ାକ, ସେଇଟା ଆସିଥିଲା, ବଡ଼ବାପା ଆଣିଥିଲେ କେବେଠୁ, ତାକୁ ଜମା ଛଣା ହେଇନି, ସେ ଥୁଆ ହେଇଛି। ତ ଭାବୁଛି ଏକୁ ଅଳ୍ପ ଟିକେ ଛାଣିଦେବି, ଚୁଡ଼ା ଅଛି, ସେକୁ ଅଳ୍ପ ଟିକେ ଛାଣିଦେଲେ ଚା ସହିତ ଖାଇବା ଆଉ ହେଇଯିବ। ଆଉ ତେଲ ଗରମ ହେଇଗଲାଣି, ଏଇଟା ଟିକେ ଛାଣିବା। ବୋଉ ଗଲା କୁଆଡ଼େ ନା ଟମାଟୋ ଆଣିବ। ବାପା ନାହାନ୍ତି ଘରେ, ବଡ଼ବାପା ତ ନାହାନ୍ତି, ଆଉ ବାପା ନାହାନ୍ତି, ଟମାଟୋ ଜମା ନାହିଁ। ତ କେମିତି ରାତିରେ ରୋଷେଇ ହେବ? ତ ସେଥିପାଇଁ ସେ ଯାଇଛି, ଏଇଠି ଗୋଟେ ପାଖରେ ଗୋଟେ ଦୋକାନ ଅଛି, ସେ ଗଲା ଟମାଟୋ ଆଣିକି ଆସିବ। ମୋତେ ପଚାରୁଥିଲା କ'ଣ ଆଣିବି ତୋ ପାଇଁ। ମୁଁ କହିଲି ଆଜି ତ ସୋମବାର ଅଛି, ଆଉ ମୁଁ କ'ଣ ଖାଇବି? ମୁଁ ଏତିକି ଛାଣି ସାରେ ଆପଣମାନଙ୍କ ସହିତ କଥା ହେବି, କାହିଁକିନା ଗୋଟେ ହାତରେ ଫୋନ୍ ଧରିଛି ଆଉ ଗୋଟେ ହାତରେ ଛାଣୁଛି। ଛାଣିଦିଏ, ତାପରେ ଦେଖାଉଛି। ଏଇଠି ଚାହା ମୋର ହେଇଗଲାଣି। ଆକୁ ସବୁ ବି ଛାଣି ଦେଇଛି। ଏଠି ଟିକେ ଚୁଡ଼ା ଛାଣି ଦେଇଛି, ଭୃସଙ୍ଗ ପତ୍ର, ଲଙ୍କା, ଏଇଟା ମକା। ଖାଇବା ଆଉ ଚା ସହିତ। ରୋଷେଇ ପାଇଁ ଚାଲିଲା। ବୋଉ ତାର ବସିକି ଅଟା ଚକଡୁଛି। ବୋଉ ଥିଲେ ମୋର ବହୁତ କାମରୁ ମୁକ୍ତି, ଯେମିତିକି ବାସନ ମଜା। ମୋତେ ସେଇଟା ଭାରି କଷ୍ଟ। ବୋଉ ଥିଲେ ମୁଁ ସତରେ ବାସନ ମାଜେନି। ଆଉ ଅଟାଟାର ସେ ଚକଟି ଦେଲା, ଖାଲି ରୁଟି ଟିକେ ଆମର କରିବ, ଆଉ କ'ଣ କରିବା? ଜହ୍ନି ବୁଟ ତ କରିବା ଆଉ। ଜହ୍ନି ବୁଟ ଆଳୁ କରୁଛି ତରକାରୀ। ଏଠି ବୁଟ ଆଉ ଆଳୁକୁ ସିଝେଇ ଦେଇଛି। ଏଠି ଟିକେ ଜିରା ଅଦା ମସଲା ବାଟିକି ତା ଦେହରେ ଜହ୍ନି ପକେଇ ଦେଇକି ଟମାଟୋ ଟିକେ ପକେଇକି ତାକୁ ଭାଜୁଛି। ଦେଖିବା ଆଜି କେମିତି ଲାଗୁଛି।
ଦେଖିଥିଲି ଗୋଟେ ଏଇଟା, ମୁଁ କହିଲି ଦେଖିବା, ଆମେ ବି ଟିକେ ଟ୍ରାଏ କରିବା କେମିତି ଲାଗୁଛି ଆଜି ଏ ତରକାରୀଟା ଟିକେ। ଆଉ ଜହ୍ନି ବୁଟ ଆଳୁ ହେଇଗଲା ଆମର ଡିନର୍ ରେଡ଼ି, ସରି ହେଲା ଆମର ଡିନର୍ ରେଡ଼ି। ଜହ୍ନି ବୁଟ ଆଳୁ ତରକାରୀ, ରୁଟି। ଚାଲ ଉପରକୁ ଯିବା। ଇଏ ଥିଲା ଆମର ଯେଉଁ ଲକ୍ଷ୍ମୀ ଠାକୁର ହେଇଥିଲେ ତାର ଭସାଣି। ଏଇଟା ହେଲା ଆମର ଭିଡ଼ିଓ। ଏବେ ଆମେ କରୁଛୁ ଶେଷ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। Bye bye.